ନମସ୍କାର ଶ୍ରୋତାବନ୍ଧୁ, ମୁଁ ରାଜୀବ ଲୋଚନ ପଟ୍ଟନାୟକ। ଆଜିର ଏହି ସାହିତ୍ୟ ପୃଷ୍ଠା ପାଇଁ ମୋର ଏହି କବିତା ହୁଲି ଡଙ୍ଗା। ସବୁଦିନ ପରି ଆଜି ବି କେହି ଜଣେ ହାତ ଧରି ଟାଣି ନେଲା। ସବୁଦିନ ପରି ଆଜି ବି କେହି ଜଣେ ହାତ ଧରି ଟାଣି ନେଲା ସୁନସାନ ମୋ ଅତି ଆପଣାର ନୀରବ ପ୍ରହରକୁ। ଗଛ ପତ୍ର ପକ୍ଷୀ ଯେତେ ଏକାଠି ହେଲେ, ଗଛ ପତ୍ର ପକ୍ଷୀ ଯେତେ ସବୁ ଏକାଠି ହେଲେ, ଆକାଂକ୍ଷାର ସବୁ ଚୌହଦି ସଜଡ଼ା ଗଲା। ଆକାଂକ୍ଷାର ସବୁ ଚୌହଦି ସଜଡ଼ା ଗଲା। ଠିକ୍ ସେତେବେଳେ ମୋ ପାଖ ଅଗଣା ଦେଇ, ଠିକ୍ ସେତେବେଳେ ମୋ ପାଖ ଅଗଣା ଦେଇ ପେଚାଟେ ଉଡ଼ି ବୁଲିଲା। କିଛି କହିଲେ ଶୁଭ ହବ ତ କିଛି କହିଲେ ମଲା ଖବର ଆସିବ। ଯେତେ ସବୁ ଆପଣା ମଣିଷଙ୍କ ଖବର ନେବା ଆରମ୍ଭ ହେଲା, ଯେତେ ସବୁ ଆପଣା ମଣିଷଙ୍କ ଖବର ନେବା ଆରମ୍ଭ ହେଲା, କେହି ଭଲ ଥାଉ ଅବା ନଥାଉ, କେହି ଭଲ ଥାଉ ଅବା ନଥାଉ, ଏକୁଟିଆ ନାଉରୀଟେ, କେହି ଭଲ ଥାଉ ଅବା ନଥାଉ, ଏକୁଟିଆ ନାଉରୀଟେ ଝଡ଼ ତୋଫାନରେ ହୁଲି ଡଙ୍ଗାକୁ ଜାବୁଡ଼ି ଧରି, ଝଡ଼ ତୋଫାନରେ ହୁଲି ଡଙ୍ଗାକୁ ଜାବୁଡ଼ି ଧରି ଖୋଜୁଥିଲା ଆପଣାର ଏକ କୂଳକୁ। ହଠାତ୍ କେହି ଜଣେ ଖବର ଦେଲା, ହଠାତ୍ କେହି ଜଣେ ଖବର ଦେଲା, ମୋ ନିଜର କେହି ଜଣେ ମରିଗଲେ। ହଠାତ୍ କେହି ଜଣେ ଖବର ଦେଲା, ମୋ ନିଜର କେହି ଜଣେ ମରିଗଲେ। ବୋଉ କହିଲା, କାମଦାମ ଛାଡ଼ି ଜଲ୍ଦି ଆ। ବୋଉ କହିଲା, କାମଦାମ ଛାଡ଼ି ଜଲ୍ଦି ଆ। ପୁଣି ଶଙ୍କା ଆଉ ଆଶଙ୍କାର ଛକା ପଞ୍ଚା ଖେଳରେ ଜକଡ଼ି ହେଲି। ପୁଣି ଶଙ୍କା ଆଉ ଆଶଙ୍କାର ଛକା ପଞ୍ଚା ଖେଳରେ ମୁଁ ଜକଡ଼ି ହେଲି। ଏଥର କିନ୍ତୁ ନାଉରୀଟେ ହୁଲି ଡଙ୍ଗାକୁ ସଜାଡ଼ୁ ସଜାଡ଼ୁ ଡଙ୍ଗା ଭିତରେ ପାଣି। ଏଥର କିନ୍ତୁ ନାଉରୀଟେ ହୁଲି ଡଙ୍ଗାଟିକୁ ସଜାଡ଼ୁ ସଜାଡ଼ୁ ଡଙ୍ଗା ଭିତରେ ପାଣି। ବୁଝିପାରୁନଥିଲା ଈଶ୍ୱରକୁ ଡାକିବ ନା ବାହି ନେବ ହୁଲି ଡଙ୍ଗାକୁ ଯେନ ତେନ। ବୁଝିପାରୁନଥିଲା ଈଶ୍ୱରକୁ ଡାକିବ ନା ବାହି ନେବ ଡଙ୍ଗାକୁ ଯେନ ତେନ। ଜୀବନ ସଂଜ୍ଞା ଖୋଜୁଥିବା ଜୀବନ ମୃତ୍ୟୁର ଦୋଛକିରେ, ଜୀବନ ସଂଜ୍ଞା ଖୋଜୁଥିବା ଜୀବନ ମୃତ୍ୟୁର ଦୋଛକିରେ। ବେଳ ସରୁନଥାଏ, ବେଳ ସରୁନଥାଏ, ଘର ବି ପହଞ୍ଚୁ ନଥାଏ। ବେଳ ସରୁନଥାଏ, ଘର ବି ପହଞ୍ଚୁ ନଥାଏ। ଅନ୍ଧାର ଆହୁରି ବିକଟାଳ ଲାଗୁଥାଏ, ଅନ୍ଧାର ଆହୁରି ବିକଟାଳ ଲାଗୁଥାଏ। ଦୂର ଦିଗନ୍ତରୁ ସହସ୍ର ଡିବି ଆଲୁଅ ମୋ ଯିବା ବାଟ ଦେଖାଯାଉଥାଏ। ଦୂର ଦିଗନ୍ତରୁ ସହସ୍ର ଡିବି ଆଲୁଅ ମୋ ଯିବା ବାଟ ଦେଖାଯାଉଥାଏ। କେତେବେଳେ ଘରେ ପହଞ୍ଚିଲି ମନେ ନାହିଁ, କେତେବେଳେ ଘରେ ପହଞ୍ଚିଲି ମନେ ନାହିଁ। କେତେବେଳେ ବୋଉ କୋଳେ ମୁଣ୍ଡ ଥୋଇ କାନ୍ଦିଲି ଏ କଥା ବି ମନେ ନାହିଁ। କେତେବେଳେ ବୋଉ କୋଳେ ମୁଣ୍ଡ ଥୋଇ କାନ୍ଦିଲି ଏ କଥା ବି ମନେ ନାହିଁ। ହୁଲି ଡଙ୍ଗାଟେ ଧୀରେ ଧୀରେ ଲୀନ ହେଉଥିଲା ସମୁଦ୍ର ଗର୍ଭରେ। ହୁଲି ଡଙ୍ଗାଟେ ଧୀରେ ଧୀରେ ଲୀନ ହେଉଥିଲା ସମୁଦ୍ର ଗର୍ଭରେ। ନାଉରୀଟେ ଇହକାଳ ପରକାଳର ସବୁ ପାପ ପୁଣ୍ୟର ହିସାବ ନିକାଶରେ ବ୍ୟସ୍ତ ହେଲା। ନାଉରୀଟେ ଇହକାଳ ପରକାଳର ସବୁ ପାପ ପୁଣ୍ୟର ହିସାବ ନିକାଶରେ ବ୍ୟସ୍ତ ହେଲା। ମୁଁ କିନ୍ତୁ ଏକା ଏକା ଦେଖୁଥିଲି, ମୁଁ କିନ୍ତୁ ଏକା ଏକା ଦେଖୁଥିଲି ମୋ ଆପଣାଙ୍କ ଗହଳି ଭିତରେ ଜଳି ପଡ଼ି ପାଉଁଶ ହେଉଥିବା ମୋ ଦେହ ଆଉ ସମୁଦ୍ର ଉପରେ ହୁଲି ଡଙ୍ଗାର ଅବଶିଷ୍ଟାଂଶ। ଟିକେ ଧ୍ୟାନ ଦିଅନ୍ତୁ। ମୁଁ କିନ୍ତୁ ଏକା ଏକା ଦେଖୁଥିଲି ମୋ ଆପଣାଙ୍କ ଗହଳି ଭିତରେ ଜଳି ପଡ଼ି ପାଉଁଶ ହେଉଥିବା ମୋ ଦେହ ଆଉ ସମୁଦ୍ର ଉପରେ ହୁଲି ଡଙ୍ଗାର ଅବଶିଷ୍ଟାଂଶ। ଧନ୍ୟବାଦ।